ଦେଶର ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ 2 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିବା ଏବଂ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ପ୍ରବଳ କ୍ଷୟକ୍ଷତି ବି ହୋଇଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ବର୍ଷାର କୋପ ଲଗାତାର ଭାବରେ ଦେଖିବା ପାଇଁ ମିଳିଛି। ଆସାମରେ ବ୍ରହ୍ମପୁତ୍ର ସମେତ 10ଟି ନଦୀ ବିପଦ ସଂକେତ ଉପରେ ଏବେ ପ୍ରବାହିତ ହେଉଛନ୍ତି। 15ଟି ଜିଲ୍ଲାରେ ପାଖାପାଖି 80,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଫ୍ଲାସ୍ ଫ୍ଲଡ୍ରେ ଆସାମରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅରୁଣାଚଳ ପ୍ରଦେଶରେ 9 ଜଣଙ୍କର ଜୀବନ ଗଲାଣି। ତେବେ ଆହୁରି ବର୍ଷା ନେଇ ଆସାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଅନ୍ୟ ଉତ୍ତର ପୂର୍ବ ରାଜ୍ୟକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ୁଥିବାରୁ ଆଗକୁ ଏ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ସେପଟେ 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ଇମ୍ଫାଲ ଉପତ୍ୟକା ଏବଂ ମଣିପୁର ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତ୍ରିପୁରାରେ ବି ସ୍ଥିତି ସଙ୍ଗୀନ। 1300ରୁ ଅଧିକ ପରିବାର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଜଳ ପ୍ରଳୟରେ ପ୍ରପୀଡ଼ିତ ଆସାମ ଏବଂ ଅରୁଣାଚଳ ପ୍ରଦେଶରେ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଏବଂ ରିଲିଫ ପ୍ରଦାନ କାର୍ଯ୍ୟ। ଅରୁଣାଚଳ ପ୍ରଦେଶର ନିମ୍ନ ଦିବାଙ୍ଗ ଉପତ୍ୟକାର ବନ୍ୟାଗ୍ରସ୍ତ ବୋମଜିର ନଦୀରେ ଫସି ରହିଥିବା 14 ଜଣଙ୍କୁ ବାୟୁସେନା ଉଦ୍ଧାର କରିଛି। ମାଇ 17 ହେଲିକପ୍ଟର ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କୋଲକାତାରୁ ଆମର ସହଯୋଗୀ ପାର୍ଥ ପାଲ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି। पार्थ जी, क्या है आपके पास ताजा जानकारी?
देखिए, लगातार 2-3 दिन से जितना बारिश हो रहा है, ये आसाम, मिजोरम, अरुणाचल प्रदेश, सिक्किम, एक्चुअली भूटान में भी बहुत सा बारिश हो रहा है। ये आबहावा दफ्तर की तरफ से पहले से ही बोला गया था। तो अभी देखने का कारण है कि जब ये बारिश होता है तो पहाड़ में जब बारिश होता है, बहुत जोर से बारिश होता है और वो बारिश का जो पानी है वो बहुत जल्द नीचे उतरता है, बहुत नदी में स्रोत की तरह जाता है। वो स्रोत के कारण बहुत सा घर, बहुत सा जमीन, बहुत सा ब्रिज ये एकदम साथ लेके जाता है, क्योंकि पानी का जो लहर है बहुत तेज है। तो ये 2-3 दिन से हम लोग देख रहे थे, बहुत सा ब्रिज टूटा है, बहुत सा पानी का लहर था। तो अभी भी जो खबर आ रहा है कि वायुसेना और इंडियन आर्मी ने रेस्क्यू ऑपरेशन में उतर गया है। जैसे अभी खबर मिल रहा है कि 100 आदमी जहां जहां थे, बहुत खतरनाक जगह पे थे, वहां से वायुसेना और आर्मी ने रेस्क्यू करके रेस्क्यू जो कैंप है वो कैंप में लेके आया है। तो अभी फिलहाल और भी आर्मी की तरफ से और भी
ठीक है, बहुत शुक्रिया तमाम जानकारियों के लिए। नजर बनाए रखिए पार्थ जी, बहुत बहुत शुक्रिया।
In life, you have only one question.
Is it worth fighting for it or not?
Karate Kid Legends.